ଏ ସଂକ୍ରାନ୍ତରେ ଆମେ ତ ତଥ୍ୟ ଦେଇସାରିଛୁ। ସକାଳେ ଯାଇ ଠାକୁରଙ୍କ ପାଖରେ ଆମକୁ ସମର୍ପଣ କରିକି ଆସିଛୁ ତାଙ୍କ ରତ୍ନବେଦୀ, ଗୁଣ୍ଡିଚା ମନ୍ଦିରର ରତ୍ନବେଦୀରେ। ଏବଂ ବର୍ତ୍ତମାନ ଆମେ ପରବର୍ତ୍ତୀ କାମ ମିଟିଂ ପାଇଁ ଯାଉଛୁ। ହାଇ ଲେଭେଲ୍ କମିଟି ମିଟିଂ ବସିବ, ମେମ୍ବର ସିଲେକ୍ସନ୍ ହେବ ଏବଂ ଆମେ ସେଇ ଆଡ଼ୁ ସବୁ ମନ୍ଦିର ଆଡ଼କୁ ମୁହେଇବୁ। ପୁଣି ମନ୍ଦିରରୁ ବାହାରିଲେ କାର୍ଯ୍ୟ ସାରି ଆପଣମାନଙ୍କୁ ତଥ୍ୟ ଦିଆଯିବ ଯଦି ସମ୍ଭବ ହେବ। ଆଉ କିଛି ଦେବାର ବିଶେଷ ନାହିଁ। ହାଇ ଲେଭେଲ୍ କମିଟି ମିଟିଂରେ ଆଉ କିଛି ବିସ୍ତୃତ ବିବରଣୀ ନାହିଁ। ଆମେ ଖାଲି ବିବରଣୀ ରଖିବୁ ଯେ ଆମେ କାମକୁ ଆଗଉଛୁ। ମେମ୍ବର ସିଲେକ୍ସନ୍ ସେ ଅନ୍ୟମାନଙ୍କର ମୁଁ କହିପାରିବିନି। ଆମର ଆପାତତଃ ସିଲେକ୍ସନ୍ ହେଉଛି ମୁଁ ଚେୟାରମ୍ୟାନ୍ ଏବଂ ଡକ୍ଟର CBK Mohanty. ନିଶ୍ଚିତ ଭାବରେ ତ ମୋତେ ଦେଖୁଛନ୍ତି, ଆଶା କରିବା ସମସ୍ତେ ସେଇଥିରେ କାହାକୁ କ'ଣ ଆମର ଏ ବୟସରେ କାହାକୁ ନିର୍ଦ୍ଦେଶ ଦେବାର ଆବଶ୍ୟକତା ନଥାଏ। ନିଜର ମାନବିକତା ଏବଂ ସନାତନ ଧର୍ମୀ ତାର ଧର୍ମ ନିଶ୍ଚିତ ଭାବରେ ପାଳନ କରିବ ଏବଂ କର୍ମ ତାର ପାଳନ କରିବ। ସେ ସକାଳେ କହିସାରିଛୁ, ଆମେ କହିସାରିଛୁ ଆଜ୍ଞାମାଳା ଅଲରେଡ଼ି ପୂଜା ହେଇସାରିଲାଣି। ଲୋକନାଥ ମନ୍ଦିର, ମା ବିମଳାଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିରରେ ଅଲରେଡ଼ି ପୂଜା ହେଇସାରିଲାଣି। ଆମେ ମୁଣ୍ଡିଆ ମାରିବୁ ଲୋକନାଥ, ପ୍ରକୃତ ଲୋକନାଥଙ୍କ ପାଖରୁ ମନ୍ଦିର ଭିତର ଲୋକନାଥଙ୍କୁ ଆଜ୍ଞାମାଳା ଆସିସାରିଛି। କିଛି ମୋଡାଲିଟି ସରକାର ଯାହା କରିଛନ୍ତି ଆମେ ସେଇଥିରେ ହିଁ ଷ୍ଟ୍ରିକ୍ଟ ରହିବୁ, କାହିଁକିନା ଆମେ ସରକାରଙ୍କର ଅନୁମତିର ବାହାରକୁ ଯାଇପାରିବୁନି। ଆପଣମାନେ ବୁଝିବା ଦରକାର। ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରୁଛି, ଆମକୁ ଆଶୀର୍ବାଦ କରିବେ କେମିତି ଆମେ ଆଜିର ଏଇ ଯେଉଁ ସୋକଲ୍ଡ ଲଢ଼େଇ, ଆଜିର ଯେଉଁ ଉଦ୍ୟମ ସୋକଲ୍ଡ ଲଢ଼େଇରେ ଆମେ ସକ୍ସେସଫୁଲ୍ ହେଇ ବାହାରିବୁ।